ନିର୍ଦ୍ଦୟ ହୃଦୟହୀନ ମଣିଷ, କାହାର ନିଦ ଭାଙ୍ଗିବା ଘୋର ଅପରାଧ।
ଦେଖ, ମୋ ପେସେନ୍ସ ସରିଯିବ ଆଉ ମୁଁ କିଛି ବି କରିପାରିବି। ଭଲରେ କହୁଛି, ଉଠ ଆଉ ବାହାରକୁ ଯାଅ।
ବାସ୍, ବହୁତ ହେଲା। ସିଦ୍ଧି, ତୁ ଯଦି ଆଉ ଥରେ ମୋ ନିଦ ଭାଙ୍ଗିବାକୁ ଚେଷ୍ଟା କରୁ ନା, ତାହେଲେ ମୁଁ ମାଆଙ୍କୁ ଡାକିଦେବି। ତୁ କାନ ମୋଡ଼ା ଖାଇବୁ, ବୁଝିଲୁ? ମୁଁ 3 ଦିନ ହେଲାଣି ଶୋଇନି, ବହୁତ ଥକି ଯାଇଛି ମୁଁ। ପ୍ଲିଜ୍ ମୋତେ ଟିକେ ଶୋଇବାକୁ ଦେ, ମୋ ସୁନା ଭଉଣୀଟା ପରା। Good night.
Madam ଏବେ ବି ଭାବୁଛନ୍ତି ସେ ତାଙ୍କ ଘରେ ଶୋଇଛନ୍ତି। ଦେଖ, ମୋ ଆଖିରୁ ନିଦ ହଜି ଯାଇଛି, ଇଏ କିନ୍ତୁ ଏବେ ବ୍ଲାଙ୍କେଟ୍ ତଳେ ଅଏସ କରୁଛନ୍ତି। Damn it.
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ହେ ଭଗବାନ, ଏଜେ ସାର୍ ତ ଚେୟାରରେ ବସି ବସି ଶୋଇଯାଇଛନ୍ତି।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ।
ବୋଧେ ମୋ ନିଦ ଭାଙ୍ଗିବାକୁ ଚାହିଁଲେନି, ସେଇଥିପାଇଁ ଏଇଠି ଶୋଇପଡ଼ିଲେ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟେ ପୁଣି।
ସରି, ମୁଁ ଜାଣିପାରିଲିନି ଆପଣ କେତେବେଳେ ଆସିଲେ। ବସି ବସି କେତେବେଳେ ଆଖି ଲାଗିଗଲା ମୁଁ ନିଜେ ବି ଜାଣିନି। ମୁଁ ଆଉ ଥରେ ସରି କହୁଛି, ସରି।
ମୁଁ ନାହିଁ, ତୁ ଖରା ମୋ ଛାଇ।
କ'ଣ ହେଲା? କ'ଣ ଭାବୁଛନ୍ତି? ଏଇଆ ନା, ଏ ବ୍ଲାଙ୍କେଟ୍ ଆପଣଙ୍କୁ କିଏ ଘୋଡ଼େଇ ଦେଇଥିଲା? ଏ ବ୍ଲାଙ୍କେଟ୍ ମୁଁ ଘୋଡ଼େଇ ଦେଇଥିଲି। ହଠାତ୍ ରାତିରେ ମୋ ନିଦ ଭାଙ୍ଗିଗଲା, ବହୁତ ଶୀତ ହେଉଥିଲା। ଦେଖିଲି ଆପଣ ବି ଶୀତରେ ଥରୁଛନ୍ତି, ସେଥିପାଇଁ ଏ ବ୍ଲାଙ୍କେଟ୍ ନେଇ ଆପଣଙ୍କୁ ମୁଁ ଘୋଡ଼େଇ ଦେଲି।
ଆଚ୍ଛା, ଆପଣ ଏ ଚେୟାର ଉପରେ କ'ଣ ପାଇଁ ଶୋଇଥିଲେ? ମୁଁ କାଳେ ଡିଷ୍ଟର୍ବ ହେବି ସେ କଥା ନ ଭାବି ଆପଣ ତ ମୋତେ ବେଡ଼ରୁ ଉଠେଇ ପାରିଥାନ୍ତେ ନା।
ଚେଷ୍ଟା ତ କରିଥିଲି, କିନ୍ତୁ ତମେ କ'ଣ ଇଆଡ଼େ ସିଆଡ଼େ ସବୁ କଥା ହେଉଥିଲ।
ହଁ, ମୋର ନିଦରେ ବାଉଳି ହେବାର ଟିକେ ଅଭ୍ୟାସ ଅଛି। ତାପରେ ବି ମୋତେ ଉଠେଇ ଦେଇଥାନ୍ତେ। ଓହୋ, କ'ଣ ଭାବୁଛନ୍ତି? ଆଚ୍ଛା, ମୁଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଥିଲି ସେଥିପାଇଁ ମୋତେ thanks କହିବା ପାଇଁ ଆସିଛନ୍ତି ନା? ନା ନା, ଆପଣ ମୋତେ thank you କହିବେ ବୋଲି ମୁଁ ଆପଣଙ୍କୁ ବ୍ଲାଙ୍କେଟ୍ ଘୋଡ଼େଇ ଦେଇନି। ରାତିରେ ସତରେ ବହୁତ ଥଣ୍ଡା ହେଉଥିଲା ଆଉ ଆପଣ ଏ ଚେୟାର ଉପରେ ଶୋଇଥିଲେ। ଆପଣ ଥଣ୍ଡାରେ ଥରୁଥାନ୍ତେ ଆଉ ମୁଁ ସେଠି ଶାନ୍ତିରେ କେମିତି ବ୍ଲାଙ୍କେଟ୍ରେ ଘୋଡ଼େଇକି ଶୋଇଥାନ୍ତି? ନା ନା, ଖାଲି ଆପଣ ନୁହନ୍ତି, ଆମ ଘର ପାଖରେ ନା ଗୋଟେ ଛୋଟିଆ କୁକୁର ଛୁଆ ଶୀତରେ ଥରୁଥିଲା, ତାକୁ ବି ମୁଁ ବେଡ଼ସିଟ୍ ଘୋଡ଼େଇ ଦେଇ ଶୋଇ ଦେଇଥିଲି। ଏବେ ତ ଆପଣ ବୁଝିପାରୁଥିବେ ନା ମୋ ମନଟା ବହୁତ ଭଲ ଆଉ ମୋ ଭିତରେ ମଣିଷ ପଣିଆ ଅଛି। ଏବେ thanks କୁହନ୍ତୁ।
Shut up! ମୁଁ ତମକୁ thanks କହିବା ପାଇଁ ଆସିନଥିଲି।
ତ କ'ଣ କହିଥାନ୍ତେ?
ଏଇଟା ମୋ ରୁମ୍, ଏଠି ଅନ୍ୟ କାହା ପାଇଁ ଜାଗା ନାହିଁ। ଯଦି ମୋ ଆଖି ସାମ୍ନାକୁ ନେକ୍ସଟ ଟାଇମ୍ରୁ ଆସିଛ ତାହେଲେ ଭଲ ହେବନି, ଏଇଆ କହିବା ପାଇଁ ଆସିଥିଲି।
ଆରେ ଆରେ, ବି ହାପି ନୋ ବିପି। ମୁଁ କ'ଣ ଏଠି ନିଜେ ନିଜେ ଆସିଥିଲି ନା କ'ଣ? ମା ମୋତେ ଜୋର କରି ପଠେଇଥିଲେ, ସେଥିପାଇଁ ଆସିଥିଲି।
ମା କହିଲେ ଆଉ ତମେ ଚାଲି ଆସିଲ?
କିନ୍ତୁ ମା କହୁଛନ୍ତି ଏଇଟା ମୋ ରୁମ୍, ମୁଁ ଆଜିଠୁ ଏଇଠି ରହିବି। ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ? ମୋର ବି ଏ ରୁମ୍କୁ ଆସିବା ପାଇଁ ମୋଟେ ଇଚ୍ଛା ନଥିଲା। ମାଙ୍କ ମନ କାଳେ କଷ୍ଟ ହେବ, ମୁଁ ସେଇଥିପାଇଁ ଆସିଥିଲି।
ମାଇ ଗଡ୍, ବନ୍ଦ କର ଏସବୁ କଥା। କହିବା ପାଇଁ ମୁହଁ ଖୋଲିଲା ମାନେ ନନଷ୍ଟପ୍ କଥା କହି ଚାଲିଛ। ଶୋଇଲା ବେଳେ ତ କେତେ କଥା କହୁଛ, ଚାହିଁଲା ବେଳେ ଇନଟଲରେବଲ୍।
ହଁ, ନିଦରେ ପୁଣି ମୁଁ ଏକଥା ଆପଣ କେମିତି ଜାଣିଲେ? ଆକ୍ଚୁଆଲି ମୁଁ ଯେତେବେଳେ ବହୁତ ଟାୟାର୍ଡ଼ ହେଇଯାଏ ନା, ସେତେବେଳେ ନିଦରେ ବାଉଳି ହୁଏ। ମୋ ସାଙ୍ଗରେ ଯିଏ ବି ରହିବ ତାକୁ ମୋ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ କଥାରେ କଷ୍ଟ ହେଇଛି ତାହେଲେ ଆମ୍ ସରି।
Will you just stop it?
ଇସ୍, ସାରିଦେଲା ରେ।
ଯେଉଁମାନେ ବେଶୀ କଥା କୁହନ୍ତି ସେମାନେ ମୋତେ ଇରିଟେଟିଂ ଲାଗନ୍ତି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ବେଶୀ କଥା କହିବିନି କି ଆପଣଙ୍କ ମୁଣ୍ଡ ବି ଖାଇବିନି କି ହର୍ଟ ବି କରିବିନି। ଖାଲି ଯେତିକି କାମ ସେତିକି କଥା କହିବି, ଆଉ ଆପଣଙ୍କ ସାମ୍ନାରେ କେବେ ବି ମୁହଁ ଖୋଲିବିନି।
ଏଇଥିପାଇଁ ଏତେ ଏକ୍ସପ୍ଲେନେସନ୍? ଯାହା ସବୁ କହିଲ ତାକୁ ସୁନ୍ଦର ଭାବେ ଅଳ୍ପରେ ବି ତ କହିପାରିଥାନ୍ତ। ଶୁଣ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ୟା ପରଠୁ ମୋ ରୁମ୍କୁ କେବେ ବି ଆସିବନି। ଗଟ୍ ଇଟ୍? ଓ ହ୍ୟାଲୋ, ମୁଁ ତମକୁ କହୁଛି, କିଛି କହିବ?
ଆପଣ ତ କିଛି ନ କହିବା ପାଇଁ କହିଲେ ନା।
Okay, fine.
ସରି। ମୁଁ ଏ ରୁମ୍କୁ କେବେ ବି ଆସିବିନି। ହେଲେ ଯଦି ମା ଆସିବା ପାଇଁ ବାଧ୍ୟ କରନ୍ତି ତାହେଲେ?
ଓକେ, ତମକୁ କେବଳ ଏ ରୁମ୍ରେ ଜାଗା ମିଳିବ, କିନ୍ତୁ ଏ ବେଡ୍ ଉପରେ
କି ଏ ଛାତି ଭିତରେ
କେବେ ବି ଜାଗା ମିଳିବନି।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ।
ଆଉ ଏ କଥାକୁ ମାଇଣ୍ଡରେ ରଖି ଗୋଟେ କଣରେ ରୁହ। Got it?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ
ମୁଁ ଯେତେ ଭୁଲ କରିଛି ତା ସାମ୍ନାରେ ତ ଏ ପନିଶମେଣ୍ଟ ବହୁତ କମ୍। ଆପଣ ଯାହା କହିବେ ମୁଁ ତାକୁ ଖୁସିର ସହିତ ଆକ୍ସେପ୍ଟ କରିନେବି।
ଛାଇ, ତୁ ଖରା ମୁଁ ଛାଇ।
ଲିଷ୍ଟରେ ଯାହା ସବୁ ଲେଖା ହେଇଛି ଭଲସେ ଚେକ୍ କରିକି ଆଣିବ। ବାକି ସବୁ ଜିନିଷ ଡିଜାଇନ୍ କରିବା ପାଇଁ କହିଦେବ। ତାକୁ ସବୁ ବର୍ଷ ପରି ଏଜେ ନିଜେ ତିଆରି କରିବେ।
ଠିକ୍ ଅଛି।
ଆଚ୍ଛା ଅପା,
ଆମେ ଭାବିଥିଲେ ବାହାଘର ପରେ ଏଜେ ଆଉ ଏ ଘରର ସବୁ ଦାୟିତ୍ୱ ଶାଶୁ ମାଙ୍କୁ ଦେଇ ଆମେ ଟିକେ ଶାନ୍ତିରେ ବସିବା। ହେଲେ ଏଇଟା ଆଉ କ'ଣ କେବେ ସତ ହବ?
କେବେ ବି ହବନି। ଆରେ ମୁଁ ସିନା ସେ ପ୍ରୋବ୍ଲେମେଟିକ୍ ଝିଅକୁ ଦାୟିତ୍ୱ ଦେଲେ ସେ ଝିଅ ଦାୟିତ୍ୱ ନବ?
ଠିକ୍ ଅଛି, ଦିଅନି, ହେଲେ ତାକୁ କେମିତି ଏ ଘରୁ ବାହାର କରିବା।
ମୁଁ ଦେଖୁଛି ଖାଲି ସେ ମାନିନୀ ନୁହଁ, ତମେ ଦି ଜଣ ବି କିଛି କରିପାରିବନି।
ବଟ୍ ଅପା, ତମେ ଆମ ଦି ଜଣଙ୍କୁ ସେ ମାନିନୀ ସହିତ କମ୍ପେୟାର କରନି please.
Yes, it's a mistake. ସେ ମାନିନୀ ଆମ ସମସ୍ତଙ୍କୁ ଡିଚ୍ କରି ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିନେଲା, ସିନ୍ଦୁର ପିନ୍ଧିନେଲା, ଆଉ ଏଥିରେ ପ୍ରୁଫ୍ କରିଦେଲା ଯେ ସେ ଝିଅ ସବୁ କିଛି କରିପାରିବ, ହେଲେ ତମେ ଦି ଜଣ କିଛି ବି କରିପାରିବନି।
ମୁଁ ବୁଝିପାରୁନି ଅପା ଆମ ଟିମ୍ରେ ଅଛନ୍ତି ନା ସେ ମାନିନୀ ଟିମ୍ରେ? ଅପାଙ୍କ କଥା ନ ମାନି ଲକି ଅପାଙ୍କ ସହିତ ମିଶି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ହେଲେ ଲକି ଅପା ଗଲେ କୁଆଡ଼େ?
ଆଜି ଦିନଟା ମୋର କେମିତି କଟିବ ଟିକେ ରାଶିଫଳ ଦେଖିଦେବା। ଶନି ଆଉ ଦେବଗୁରୁ ବୃହସ୍ପତିଙ୍କ ଚଳନ ଯୋଗୁଁ ଏ ବର୍ଷ ମେଷ ରାଶି ଲୋକମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ତେଣୁ କେବେ ଉପବାସ କରିବେ ନାହିଁ। ଆରେ ଏ ବର୍ଷଟା ତ ମେଷ ରାଶି ଲୋକମାନଙ୍କ ପାଇଁ ବହୁତ ଭଲ ଅଛି। ଗ୍ରହମାନଙ୍କ ଚଳନ ଯୋଗୁଁ ଏବଂ ଚନ୍ଦ୍ରଙ୍କ ସ୍ଥିତିକୁ ଅନୁଧ୍ୟାନ କଲେ ମେଷ ରାଶି ଲୋକମାନେ ଏ ବର୍ଷ ଉପବାସ କରିବା ଉଚିତ ନୁହେଁ। ଯଦି ଉପବାସ କରିବେ ତାହେଲେ ବହୁତ ଅଶୁଭ ହେବ ଆଉ ମନର ଶାନ୍ତି ବି ନଷ୍ଟ ହେବ। ଆମେ ଏକଥା ତାକୁ କହିଲେ କେତେ ନ କହିଲେ କେତେ, ତାକୁ ତ କିଛି ଫରକ ପଡ଼ିବନି। ବଟ୍ ମୁଁ ଉପବାସ କରିପାରିବିନି। ମୁଁ ଉପବାସ କଲେ ଏଜେ ମୋତେ ଉପାସରେ ରହିବାକୁ ଦେବେନି। ସେ ମାନିନୀ ଏ ଘରକୁ ଆସିଲା ପରଠୁ ମୋ ମନ ଆଉ ଏ ଘର ଦିଟା ଯାକର ଶାନ୍ତି ସ୍ପଏଲ୍ ହେଇଯାଇଛି। କ'ଣ କହିବି ତାକୁ? ଲକ୍ଷ୍ମୀ ଆଉ ମାନିନୀର ରାଶି ବି ସେମ୍। ଏ ହରସ୍କୋପରେ ଯାହା ସବୁ ମହର୍ଷି କହିଛନ୍ତି ସେସବୁ ଯଦି ମୁଁ ମାନିନୀ ଉପରେ ଆପ୍ଲାଏ କରେ ତାହେଲେ? ଆମେ କେହି ବି ଏଜେଙ୍କ ରୁଲ୍କୁ ବ୍ରେକ୍ କରିନୁ ଆଜି ଯାଏ, କି କେବେ ବ୍ରେକ୍ କରିବାର ସାହସ କାହା ପାଖରେ ବି ନାହିଁ। ଯଦି ମୁଁ ଏ କାମ ମାନିନୀ ହାତରେ କରିବି ତାହେଲେ ଏଜେଙ୍କ ଥାର୍ଡ I ରାଗରେ ପୁରା ଓପନ୍ ହେଇଯିବ ଆଉ ତାପରେ ମାନିନୀର ଯାହା ଅବସ୍ଥା ହେବ। Yes, thank you, thank you ଭଗବାନ, ଏତେ ସୁନ୍ଦର ଆଇଡ଼ିଆ ଦେବା ପାଇଁ।
ଆରେ ଆଜି ମା ଝିଅଙ୍କ ପାଦ ସକାଳୁ ସକାଳୁ ଆମ ଘରେ କେମିତି ପଡ଼ିଗଲା?
ଆରେ ସାରା, ତୁ ଇଏ କ'ଣ ପଚାରୁଛୁ? ବର୍ଷା ମାଟି ଉପରେ ନ ପଡ଼ି ଆଉ କୋଉଠି ପଡ଼ିବ? ଏଇଟା ତାଙ୍କ ଝିଅର ଘର, ଝିଅକୁ ଦେଖିବାକୁ ମନ ହେଇଥିବ, ସେଇଥିପାଇଁ ଏଇଠିକି ଚାଲି ଆସିଛନ୍ତି। ସିଏ କ'ଣ ଏସବୁ କଥାରେ ଆଉ ନାଟକ କରିବେ?
ନାଇଁ ନାଇଁ, ସେମିତି କିଛି ନାହିଁ। କଥା କ'ଣ କି, ଆମ ଘରେ ପ୍ରତିବର୍ଷ ରାମନବମୀ ମାନସ ପାରାୟଣ କରାଯାଏ ତ, ସେଇଥିପାଇଁ ମୁଁ ମୋ ଝିଅ ମାନିନୀ ଆଉ ଜୋଇଁ ବାବୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି।
ପୂର୍ବପୁରୁଷମାନେ ଗୋଟେ କଥା କହିଯାଇଛନ୍ତି, ଗରିବ ଘର ଗରିବ ଲୋକ ଏମାନଙ୍କର ଚାଲିଚଳନ କଥାବାର୍ତ୍ତା ବହୁତ ବଢ଼ିଆ, ଏତେ ବଢ଼ିଆ ଯେ ଯୋଉଟା ତମେ ସ୍ୱପ୍ନରେ ବି ଦେଖିନଥିବ ସେ ସ୍ୱପ୍ନକୁ ଏମାନେ କଥାରେ କଥାରେ ଫୁଲଫିଲ୍ କରିଦେବେ। Am I right?
ଶୁଣନ୍ତୁ ଅମ୍ବିକା ମ୍ୟାଡ଼ାମ, ମୁଁ ଏଠିକି ମୋ ଝିଅ ଜୋଇଁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି, ବାସ୍ କଥା ସରିଲା।
ଓ ରିଏଲି? ଶୁଣନ୍ତୁ କବିତା ମ୍ୟାଡ଼ାମ୍, ଯଦି ନିଜ ଝିଅ ପାଇଁ ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଅଛି, ତାହେଲେ ଆମେମାନେ ଯେତେବେଳେ ଆପଣମାନଙ୍କ ଝିଅକୁ ଘରକୁ ପଠାଇ ଦେଇଥିଲୁ, ତାହେଲେ ଆପଣ ତାକୁ ସବୁଦିନ ପାଇଁ ରଖିଦେଲେନି?
ଶୁଣନ୍ତୁ ଅମ୍ବିକା ମ୍ୟାଡ଼ାମ, ଯେତେବେଳେ ଝିଅଟେ ଜନ୍ମ ହୁଏ ତାର ପର ମୁହୂର୍ତ୍ତରୁ ଡିସାଇଡ୍ ହେଇଯାଏ କି ତାର ବାହାଘର କରିଦେବାକୁ ପଡ଼ିବ, କାରଣ ସେଠିକି ଯାଇ ସେ ତା ପୂର୍ବପୁରୁଷଙ୍କ ନାଁରେ ଦୀପ ଜାଳିବ, ଯେମିତି ଆପଣମାନେ କରୁଛନ୍ତି ମୋ ଝିଅ ବି ଠିକ୍ ସେଇଆ କରିବ। କାହିଁକି ନା ଏଇଟା ହେଉଛି ତାର ଶାଶୁଘର, ସିଏ ଏ ଘରର ବୋହୂ, ଏ ଘରକୁ ଦୀପ ଜାଳିବାକୁ ସେ ଆସିଛି। ତେଣୁ ମୋ ଝିଅକୁ ମୋ ଭଳି ଗୋଟେ ଗରିବ ପରିବାରରେ ଛୋଟ ଘରେ ରଖି ଆପଣଙ୍କର ଏଇ ଯେଉଁ ରାଜମହଲ ଭଳି ଉଆସକୁ ଅନ୍ଧକାର କରିଦେବା ମୋର ଇଚ୍ଛା ନୁହେଁ।
ସମୁଦୁଣୀ, ଆପଣ କେତେବେଳେ ଆସିଲେ? ଆଉ ଛିଡ଼ା ହେଇଛନ୍ତି କାହିଁକି? ଆସନ୍ତୁ, ବସନ୍ତୁ।
ନମସ୍କାର ସମୁଦୁଣୀ।
ନମସ୍କାର।
ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆପଣଙ୍କ ନାତୁଣୀ ବୋହୂମାନେ, ସରି, ମୋ ଝିଅର ବୋହୂମାନେ ତାଙ୍କ ଶାଶୁ ମାଙ୍କର ମାଆକୁ ଏତେ ଖୁସି ହେଇ ସ୍ୱାଗତ କଲେ ଯେ ମୁଁ ଏଇଠି ଠିଆ ହେଇ ତାଙ୍କ ସହିତ ଦୁଃଖ ସୁଖ ହଉଥିଲି।
ଦିଦି କୋଉଠି ଅଛି?
ସେ ଉପରେ ଅଛି।
ମା, ମୁଁ ଉପରକୁ ଯାଇକି ଦିଦି ସହ କଥା ହେଇକି ତାକୁ ତଳକୁ ନେଇକି ଆସୁଛି।
ଆରେ ମା, ପଚାରୁଛୁ କ'ଣ? ଯା। ସମୁଦୁଣୀ, ଆସନ୍ତୁ, ଆମେ କଥା ହେବା।
One minute please. AJ, ଆଜି ଘରେ ପୂଜା ଅଛି, ସୋ ଆପଣ ଅଫିସ୍ ଯାଆନ୍ତୁନି।
What?
ମାନେ ଆଜି ପୂଜା ଘରେ ପୂଜା ହବ ତ, ସେଥିପାଇଁ ଆପଣଙ୍କ ବାହାରକୁ ଯିବାଟା ଠିକ୍ ହବନି। ସୋ ଆପଣ ଆଜି ଘରେ ରୁହନ୍ତୁ।
I know what to do and what not to do. ତମକୁ ମୋତେ ଆଡ଼ଭାଇସ୍ ଦେବା ଦରକାର ନାହିଁ। ତମେ ଏ ସୋସାଇଟି ଆଗରେ କେବଳ ମୋ ସ୍ତ୍ରୀ। Apart from that, you are nothing to me. ସିଏ ବି ପୁଣି ଏ ଚାରି କାନ୍ଥ ଭିତରେ।
ଯେତେବେଳେ ମୟୂରୀ ବୋହୂ ଏ ଘରେ ପୂଜା କରେ, ସେତେବେଳେ ଅଭି ବହୁତ ଖୁସି ହୁଏ, ସମସ୍ତଙ୍କ ସହିତ ମିଶି ପୂଜା କରେ। ମାନିନୀ, ଅଭି ତା ଲାଇଫରେ ଆଗ ପରି ଯେମିତି ଖୁସିରେ ରହିବ, ମୁଁ କେବଳ ସେତିକି ଚାହେଁ। ଆଉ ସେ ଖୁସି ତୁ ତାକୁ ଦେଇପାରିବୁ। ଆଜି କେମିତି ସେ ଘରେ ରହିବ ସେ କଥା ତୁ ବୁଝିବୁ।
ନା, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
Stop it! Don't you know ଏଇଟା ଏଜେର ବଙ୍ଗଲୋ, ଆଉ ଏଇଠି ଖାଲି ଏଜେର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଚାଲେ। ସୋ ତମକୁ ସେସବୁକୁ ଫଲୋ କରିବାକୁ ପଡ଼ିବ। ସୋ ମୋତେ ଇନଷ୍ଟ୍ରକ୍ସନ୍ସ ଦେବା ବନ୍ଦ କର। ବେଟର୍ ହେବ ତମେ ସେଥିପାଇଁ କନସେନ୍ଟ୍ରେଟ୍ କର, ନିଜକୁ ଚେଞ୍ଜ କର, ଆଉ କାହାକୁ ଚେଞ୍ଜ କରିବା ପାଇଁ ଟ୍ରାଏ ବି କରନି। ଓନ୍ଲି ସୋସାଇଟି ଆଗରେ ମୋ ୱାଇଫ୍ ହେବାର ଡ୍ୟୁଟି, ଅଣ୍ଡରଷ୍ଟାଣ୍ଡ? ଡ୍ୟୁଟି କର, because ମୁଁ ତମକୁ ମୋତେ ଅର୍ଡ଼ର ଦେବାର ଅଧିକାର ଦେଇନି। Understand? You better understand.
ଓ ଏବେ ମୁଁ ବୁଝିଗଲି, ଏଇଥିପାଇଁ ଏଜେଙ୍କୁ ମୁଁ ହିଟଲର ବୋଲି କହେ। ଏଜେ ସବୁବେଳେ ଏମିତି ବିହେଭ୍ କରନ୍ତି, ଯେତେବେଳେ ଦେଖ ସେତେବେଳେ ଖାଲି ରାଗରେ ଜଳୁଥାନ୍ତି। ହେ ଭଗବାନ, ୟାଙ୍କ ଘର ଲୋକମାନେ ୟାଙ୍କୁ କେମିତି ଟଲରେଟ୍ କରନ୍ତି କେଜାଣି। ଉଫ୍।
ଇସ୍, ସାରିଦେଲା ରେ।
ନା, ମାନେ ମୁଁ କ'ଣ କହୁଥିଲି କି, ଆପଣ ଘରେ ରହିଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ କ'ଣ କହିଲି ତମେ କ'ଣ ବୁଝିପାରିଲନି? ମୋ ବିଷୟରେ ତମେ ଏତେ କଥା ଜାଣିଛ, ତାହେଲେ ମୋ ଘରେ ତମ ଜାଗା କୋଉଠି ସେଇଟା ବି ତ ଭଲ ଭାବରେ ଜାଣିଥିବ। ମୋ ଠାରୁ ଯେତେ ଦୂରରେ ରହିବ ସେତେ ଭଲ ତମ ପାଇଁ। ମୋ ପାଖକୁ ଆସିବାକୁ ଚେଷ୍ଟା କଲେ କିମ୍ବା ଅଧିକାର ଜାହିର କଲେ ତମକୁ ଯେଉଁ ଜାଗା ମିଳିଛି ସେଇ ଜାଗା ବି ତମକୁ ମିଳିବନି। So be careful.
ସମୁଦୁଣୀ, ଆପଣ ବୋହୂମାନଙ୍କ ସହିତ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି।
କବିତା ମ୍ୟାଡ଼ାମ, ଝିଅ ଘରକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ସେ ବି ପୁଣି ପୂଜା ପାଇଁ। କିଛି ଗିଫ୍ଟ ତ ନିଶ୍ଚୟ ଆଣିଥିବେ ନା?
ଗିଫ୍ଟ କିଛି ଆଣିନି, ମୁଁ ଏଇ ଫ୍ରୁଟ୍ସ ଆଣିଛି।
ଓ ଫ୍ରୁଟ୍ସ, ହଁ, ଝିଅ ପାଇଁ ଯେତେବେଳେ ଏତେ ଶ୍ରଦ୍ଧାରେ ଆଣିଛନ୍ତି, ତାକୁ ତମ ପାଖରେ ରଖିଲେ ଚଳିବ? ଦେଖିଆ ଦେଖିଆ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଏସବୁ ମୁଁ ମୋ ଝିଅ ପାଇଁ ଆଣିଛି, ତାର ବହୁତ ପସନ୍ଦ।
କାଳେ ଆପଣ ଭୁଲିଯିବେ, ନ ଦେଇକି ପଳେଇବେ, ସେଇଥିପାଇଁ।